ହଁ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ବାଗୁଡ଼ି ମହୋତ୍ସବରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ଭଲ ଅଛନ୍ତି, ଟିକେ ବାଗୁଡ଼ି ମହୋତ୍ସବ ପଳେଇ ଆସନ୍ତୁ ଦେଖିବା ପାଇଁ। ତ ଆଜି ବାଗୁଡ଼ି ମହୋତ୍ସବର ପ୍ରଥମ ସନ୍ଧ୍ୟା। ତ ଚାଲନ୍ତୁ ଦେଖିବା ପ୍ରଥମ ସନ୍ଧ୍ୟାରେ କେଉଁ କେଉଁମାନେ ଆସୁଛନ୍ତି, କ'ଣ ଅଛି ପ୍ରୋଗ୍ରାମ ଫୋଗ୍ରାମ ସବୁ ଅଛି, ତ ଦେଖିବା। ତା ପୂର୍ବରୁ ଦେଖିଦେବା ଏଇଠି ତିନିଟା ଯେଉଁ ବସିଛି ବଡ଼ ବଡ଼, ଏଇଟା ନୂଆ ଆସିଛି ବା କିଣା ପାଇଁ ଆସିଛି। ଯେଉଁମାନେ ବି ନେବାକୁ ଚାହୁଁଛନ୍ତି ଦେଖନ୍ତୁ। ଆଉ ଭଲଭୋ ଚାଲନ୍ତୁ ଯିବା ବର୍ତ୍ତମାନ ଗେଟ୍ ପାଖକୁ। ଏଇଟା ଅଛି କ୍ୟାଫେ। କ୍ୟାଫେରେ ଆପଣ ଯାଇ କଫି ଫଫି ପିଇପାରିବେ। ହେଲେ ଆମେ ଯିବା କଫି ପିଇତେ, ତାପରେ ଯିବା, ଆସିଲା ପରେ ଯିବା କଫି ପିଇକି ଆସିବା।
ଗତ ଦଶମ ଶ୍ରେଣୀ ପରୀକ୍ଷାରେ ଯିଏ ପିଲା
ଆଉ ଦେଖନ୍ତୁ ଗେଟ୍ ଟିକେ ରହିଛି କୁହନ୍ତୁ, ଗେଟ୍ ଟିକେ ରହିଛି କୁହନ୍ତୁ।
ଏ ସଭା
କି ଗେଟ୍?
ପିପିଲି ଚାନ୍ଦୁଆ।
ଏବଂ ଆପଣଙ୍କର ସହଯୋଗ ଏମିତି ଥାଉ।
ଚାଲେ ଚାଲେ ଚାଲ, ଭିତରୁ ଯିବା।
କୋଉଠି ବେ?
ବା ବାଲା ଅଛି। ପୁରା ୱା ବାଲା ଅଛି ନା, ଏଇଠୁ ଆମେ।
ମା ମାଟିର
ଫ୍ରିରେ ନେଇଯାଆନ୍ତୁ ଅନମୁଲ ଆଇସ୍କ୍ରିମ୍।
ମେଳାର ସମାହାର, ସଂସ୍କୃତିର ସଂଗଠିତ ରୂପ ଏବଂ ଭାଷା ଆଦାନ ପ୍ରଦାନ, କ୍ରୀଡ଼ା ଗୀତର ଏକ ଘାଟ।
ବା ସବୁ।
ଏ ସଂସ୍କୃତି ରାଜ୍ୟରୁ ଜାତୀୟ ସ୍ତର
ଏଇ ଭାଇ ଚାଲିଲା ଆମର।
ଆମର ବାଗୁଡ଼ି ମହୋତ୍ସବର ପାପା ଭାଇ ହେଲେ ଏକ ନମ୍ବର ଡନ୍।
ପର୍ଯ୍ୟନ୍ତ ଆସନ୍ତୁ ସେଇ ଭଗୀରଥ
କଣ
ହେଲା ଯାହା ହଉଛି କରିବେ ହେଲା
ଯିଏ ଉଦ୍ୟମ, ଉତ୍ସାହ, ଆଗ୍ରହ,
ହଉ
ଆଉ ସବୁ ଏଇ ଅଛନ୍ତି।
ଉଦ୍ଦୀପନାର ଭଗୀରଥ ସମସ୍ତଙ୍କୁ
ହଉ, ଠିକ ଅଛି।
ଆଉ ପାପା ଭାଇ ନ ଆଇନେ ବାଗୁଡ଼ି ମହୋତ୍ସବ
ଯେ ଦେଇଛନ୍ତି ଗୋଟାଏ ପରିବାର ସମସ୍ତଙ୍କୁ ଆମେ
ନା ନା, ଏ ମିଛ କଥା, ମିଛ କଥା।
କଥା ନୁହଁ, ପାପା ଭାଇ ଯାହା କରିବେ ଯାହା ହଉ।
ସହଯୋଗ କରି ଏ ହିମାଦ୍ରି ଗଙ୍ଗା ରୂପ ଦେବା ପାଇଁ ପବିତ୍ର ଗଙ୍ଗା।
ହଉ ଆସ।
ମୋର ଯେହେତୁ ଜନତା ଜନାର୍ଦ୍ଦନ ଅଛନ୍ତି, ତାଙ୍କୁ ମୁଁ ନମସ୍କାର ଜଣାଉଛି। ଏଠି ଉପସ୍ଥିତ ଥିବା ମୋ ଗୁରୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ବହୁତ ଖୁସି ଲାଗୁଛି କି ଆମକୁ ଆଜି ଆପଣମାନେ ପୁନର୍ବାର ଡାକିଛନ୍ତି। ଗୋଟେ ମିନିଟ୍ର ସମୟ ନେବି। ଆକ୍ଚୁଆଲି ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛନ୍ତି ଆପଣମାନେ ପ୍ରୋଗ୍ରାମ ଦେଖିବା ପାଇଁ। ଆମେ ବି ଆସିଛୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ବେଶୀ କିଛି ସମୟ ନେବିନି, କିନ୍ତୁ ଲାଷ୍ଟ 4 ବର୍ଷ ତଳେ ଯଦି ବାଲେଶ୍ୱରରେ ପ୍ରଥମେ କିଏ ମୋ ସହିତ କଣ୍ଟାକ୍ଟ ଥିଲେ, ସେ ମୋର ପ୍ରିୟ ଭାଇ, ମୁଁ ତାଙ୍କୁ ଭାଇ ବୋଲି ଡାକେ, ଅଜିତ ଭାଇ। ତାଙ୍କୁ ମୁଁ ବହୁତ ବହୁତ thank you କହୁଛି କି ପୁଣି 4 ବର୍ଷ ପରେ ସେ ପୁଣି ମନେ ପକେଇଛନ୍ତି, ସେ ପୁରୁଣା ସମ୍ପର୍କକୁ ପୁଣି ତାକୁ ଡାକିଛନ୍ତି, କାହିଁକିନା କୋଭିଡ ଏଣ୍ଟ୍ରି କରିଥିଲା, ତାପରେ ଆମେ ମାନେ ପ୍ରୋଗ୍ରାମ କରିବାକୁ ଆସିପାରିନଥିଲୁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ପୁରାଣରେ କଥା ଅଛି ଯେ।
ନନା ଆଇଛି ଚୁମ୍ବକ ହେଇକି। ନା ନା, ନନା ଏ ଗଲା ଯାଉ, ନନା ଆସିଲା, ଆମେ ଖୁସି। ଆମକୁ ବାଦାମ
20 ଟଙ୍କିଆ କିଣିଛି।
ନନା, ମୁଁ ବାଦାମ ଦେ, ବାଦାମ ବାଦାମ ଦବ ଭାଇ। 20 ଟଙ୍କା ଜିନିଷ ମାଲ, 20 ଟଙ୍କା। ଓକେ ଓକେ, ତାହେଲେ 11 ଭାଇ, 220।
11ଟା ଜିନିଷ 11।
ହଁ, ଠିକ ଅଛି ନନା, ରହିଲୁ। ବ୍ୟାକଗ୍ରାଉଣ୍ଡ କେମିତି ଲାଗିଲା ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡଟା କେମିତି ଅଛି?
ପିପିଲି ଚାନ୍ଦୁଆ ଗେଟ୍ ସ୍ପେଶାଲ।
ବ୍ୟାକଗ୍ରାଉଣ୍ଡ ମସ୍ତ ଅଛି ପୁରା, ୱା ବାଲା ବ୍ୟାକଗ୍ରାଉଣ୍ଡ। ଏଇ ମୋ ସୁନା ଭଉଣୀ ଆସିକି ପହଞ୍ଚିଯାଇଛି।
ନା, ଭଉଣୀ ପହଞ୍ଚି ଯାଇଛି, ଦି ଭାଇଙ୍କ ସହିତ ମୋର ଦେଖା ହେଇଛି, ମୁଁ ଢେର ଖୁସି।
ହେଇ ହେଇ, ବର୍ତ୍ତମାନ ଇଏ ହେଲେ ଆମ ସୁନା ଭାଇ।
ଆଉ କିଏ ଆସିନାହାନ୍ତି? ମୁଣ୍ଡିଆ ମୁଣ୍ଡିଆ ଗୋଟେ ନେଇ
ଆମେ ଦୁଇ ଆଇଲୁ, ଆମେ ଦୁଇ ପହଞ୍ଚିଗଲା।
ସନ୍ଧ୍ୟାବେଳେ ପଳେଇବି।
ଆଜି ଆସିଲୁ କାଲି।
ସନ୍ଧ୍ୟାବେଳେ ଯେତେବେଳେ ପହଞ୍ଚିଲି ଫୋନ କରିଥିଲି।
କେତେବେଳେ ଆଇଲ, କଣ କଲ?
କଣ କଲ, କେମିତି ଲାଗୁଛି ବାଗୁଡ଼ି ମହୋତ୍ସବ କହିଦିଅ।
କେମିତି ଲାଗୁଛି ବାଗୁଡ଼ି ମହୋତ୍ସବ? ଫାଙ୍କା ଅଛି।
ବହୁତ ବଢିଆ ଲାଗୁଛି। ମୁଁ ଫାଷ୍ଟ ଦିନ ଆସିକି ଟିକେ ଖୁସି ଅଛି।
ମନଟା ଦୁଃଖ କିନ୍ତୁ ପ୍ରୋଗ୍ରାମ କରିପାରୁନି। ମାମା ସମସ୍ତଙ୍କୁ ସିଟ୍ ଦେଲେ ମୁଁ ନା ଲୋ, ଗୋଟେ ଖଣ୍ଡେ ଦେବେ ମତେ।
ମୋର ମନ ଦୁଃଖ ଯେ ମୁଁ କାଲି କର୍ଣ୍ଣାଟକ ପଳେଇଛି, ଡାନ୍ସ କରିପାରୁନି। ଏଥର ବହୁତ ମନ ଦୁଃଖ କିନ୍ତୁ।
ମୁଁ କହିଲି କହିବୁ ବାପା ହେରିକା କହିଦେବୁ ତତେ ବସ୍ ଗୋଟେ ଏକ୍ସଟ୍ରା ଦେଇଦେବେ।
ହଉ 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 ହଉ।
ମୁଁ ଅନୁରୋଧ କରିବି ଆମ ବାଗୁଡ଼ି ମହୋତ୍ସବର ସଭାପତି, ଆମର ସେକ୍ରେଟାରୀ, ଆମ ପାଖରେ ଥିବା ସରପଞ୍ଚ ଗଦାଧର ସାର୍ ଏବଂ ସମସ୍ତ କ୍ୟାପ୍ଟେନଙ୍କୁ, ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଦ୍ୟାଧର ସାହୁ ମହୋଦୟଙ୍କୁ।
ହଉ ହଉ, ତମେ ସବୁ ଆସିଛ ନା? ଏ ଜ୍ୟୋତି ବାବା, ତମେ ଜଳୁଛ। ନା ନା, ସର ମହୋତ୍ସବ ଦେବୁ, ସର ମହୋତ୍ସବ ଦେବୁ। ସବୁ କଥା ହବ। ହେଁ,
କାହା କଣ ତମର ନା କାହାର? ଏଇଟା କାହାର ଦେଖ, ଏଥିରେ ଅଛି ନା ତମର?
ଏଠି ବସନ୍ତ ବାବୁ ପୁରା କାମରେ ବ୍ୟସ୍ତ। ଦେଖ, ପୁରା ଦାୟିତ୍ୱ, ବଡ ବଡ ଦାୟିତ୍ୱ ନେଇଛନ୍ତି ସେ।
କିଏ ପିଣ୍ଡ
ପିଣ୍ଟୁ ଆଉଛି, ପିଣ୍ଟୁ ଆଉଛି।
ତମର ମୁନାଲିକି ଦେଇ ଦେଇଛି। ତାର ବି ମୁନାଲି ନେଇ।
ଓକେ ଓକେ, ଭାଇମାନେ ସବୁ ବସୁଛନ୍ତି ଏଇଠି। ଯାହା ହଉ, ବହୁତ ଦୁଃଖରେ ବସୁଛନ୍ତି।
ଜୋରଦାର କରତାଳି ହେଇଯାଉ।
ହବ ହବ ନା, ଆମର ୟୁଟ୍ୟୁବ।
ଆଜି ବାଗୁଡ଼ି ମହୋତ୍ସବର ପ୍ରଥମ ସନ୍ଧ୍ୟା ଏବଂ ମୁଖ୍ୟ ଅତିଥି ରୂପେ ସେମାନଙ୍କ ପାଇଁ ଆମେ
ଏବେ ଯିବା, ଏବେ ଚାଲନ୍ତୁ ଯିବା।
ଜୀବନ କଣ ପଳେଇଲା ଧରିକି।
ଏଇସବୁ ମେମ୍ବର ଭାଇ।
ପୁରାପୁରି ଫ୍ରି। ଗୋଟିଏ ବଟର ସ୍କଚ।